2021-22 ପାଇଁ 1,70,000 କୋଟି ଟଙ୍କାର ବଜେଟ୍। କରୋନା ପରେ ଜୀବନ ଜୀବିକା, ଅର୍ଥନୈତିକ ଅଭିବୃଦ୍ଧି, ସ୍ୱାସ୍ଥ୍ୟ ସେବାକୁ ସର୍ବାଧିକ ଗୁରୁତ୍ୱ। ଦୁର୍ଘଟଣାରେ ଆହତଙ୍କୁ ମାଗଣା ଚିକିତ୍ସା। ଫୋକସ୍ରେ ପାନୀୟ ଜଳ, ଶିଳ୍ପ, ପର୍ଯ୍ୟଟନ, କ୍ରୀଡ଼ା କ୍ଷେତ୍ରରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ପାଇଁ ଅଧିକ ବ୍ୟୟବରାଦ। ମୁଖ୍ୟମନ୍ତ୍ରୀ କହିଲେ, ନୂଆ ଓ ସଶକ୍ତ ଓଡ଼ିଶା ଆଡ଼କୁ ଯାତ୍ରା। କୃଷି ବଜେଟ୍ରେ ନବୀନଙ୍କ ଜଳଯାତ୍ରା। ଚାଷୀ ଓ ଚାଷ ପାଇଁ ଖର୍ଚ୍ଚ ହେବ 17,468 କୋଟି। କାଳିଆ ପାଇଁ 1800 କୋଟି। ଜଳସେଚନ ଭିତ୍ତିଭୂମି ବିକାଶ ପାଇଁ ସର୍ବାଧିକ 8,266 କୋଟି। ସବୁ ମୁଖ୍ୟ ନଦୀ ଗର୍ଭରେ ହେବ ଜଳ ସଂରକ୍ଷଣ। ଲକ୍ଷ୍ୟ କୃଷକଙ୍କ ରୋଜଗାର ଦୁଇଗୁଣା। ଅବହେଳାକୁ ବରଦାସ୍ତ ନାହିଁ। ଏଥର ଶିକ୍ଷକଙ୍କ ଉପରେ 5ଟି ଛାଟ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ସୁନ୍ଦରଗଡ଼ ଜିଲ୍ଲାର 34 ଶିକ୍ଷକ ଓ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର। ପ୍ରାଥମିକରୁ 15, ମାଧ୍ୟମିକରୁ 19 ଜଣ ବିଦା। ଏଯାଏ 147 ଜଣଙ୍କ ବିରୋଧରେ ହେଲାଣି ଆକ୍ସନ। 22 ବର୍ଷ ପରେ ବନ୍ଧା ହେଲା ବାରଙ୍ଗ କିଙ୍ଗ ବିବନ ବିଶ୍ୱାଳ। ଅଞ୍ଜନା ଗଣଦୁଷ୍କର୍ମ ଅପରାଧୀକୁ ପାତାଳରୁ ଖୋଜିବାକୁ ହୋଇଥିଲା ଅପରେସନ ସାଇଲେଣ୍ଟ ଭାଇପର। ଫେଲ୍ ମାରିଥିଲା ସିବିଆଇ, ପାସ୍ ହେଲା ଓଡ଼ିଶା ପୁଲିସ। ମୁଖ୍ୟ ଅଭିଯୁକ୍ତ ଗିରଫ ପରେ 99 କ୍ରାଇମ୍ କାହାଣୀରେ କ୍ଲାଇମାକ୍ସ। ଅଞ୍ଜନାଙ୍କ ଆଖିରୁ ବହିଗଲା ଆଶ୍ୱସ୍ତିର ଲୁହ। ବଢୁଛି କରୋନା ସଂକ୍ରମଣ ଆଶଙ୍କା। ଅସାବଧାନ ହେଲେ ଫେରିପାରେ ଲକଡାଉନ, ସଂକେତ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଭଦ୍ରକରେ ମହାରାଷ୍ଟ୍ର ଫେରନ୍ତାଙ୍କର ହେବ ଜେନମ୍ ସିକ୍ୱେନ୍ସିଂ। ଅମଙ୍ଗ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ନିର୍ଦ୍ଦେଶ। ମାର୍ଚ୍ଚରୁ ବୟସ୍କଙ୍କୁ ଦିଆଯାଇପାରେ ଟିକା। ସେପଟେ ତାଲାବନ୍ଦ ଗୁଜବକୁ ଗଞ୍ଜାମ ଜିଲ୍ଲାପାଳଙ୍କ ଖଣ୍ଡନ। ଧାନ କିଣାକୁ ନେଇ ବିଜେପିର ଦୋମୁହାଁ ନୀତି। କେନ୍ଦ୍ର କହୁଛି ଗୋଟିଏ, ରାଜ୍ୟ ବିଜେପିର ଭିନ୍ନ ସ୍ୱର। ଧାନ କିଣା ବାବଦ ଟଙ୍କା ରାଜ୍ୟକୁ ଦେଉନି କେନ୍ଦ୍ର। ଏଫ୍ସିଆଇ ବି କିଣୁନି ଧାନ। ବିଧାନସଭାର ସ୍ୱତନ୍ତ୍ର ଆଲୋଚନାରେ କେନ୍ଦ୍ର ଉପରେ ବର୍ଷିଲେ ବିଜେଡି ଓ କଂଗ୍ରେସ। ସମବାୟ ମନ୍ତ୍ରୀ କହିଲେ, ପଞ୍ଜୀକୃତ ଚାଷୀଙ୍କଠାରୁ କିଣାଯାଉଛି ଧାନ। ଦେଶରେ କାହିଁକି ବଢୁଛି ତୈଳ ଦର? ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଓ ଅତ୍ୟଧିକ କେନ୍ଦ୍ରୀୟ ଟିକସ କାରଣ। ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ପଡୁଛି ପ୍ରଭାବ। ମଧ୍ୟବିତ୍ତଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼। ବିଶେଷଜ୍ଞଙ୍କ ମତ, କେନ୍ଦ୍ର କମାଉ ଟିକସ, ଆଲୋଚନାରୁ ବାହାରୁ ସମାଧାନ।